ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ ଏବଂ ସୁଖ ଶାନ୍ତିରେ କଟୁ। ଚାଲନ୍ତୁ, ଆଉ ଡେରି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନେବା। ଆଜି ହେଉଛି ଫ୍ରେଣ୍ଡସ୍ ଗଣେଶ ପୂଜା, ଯାହାକି ସବୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ। ଗଣେଶଙ୍କୁ ପୂଜା କରନ୍ତି, ତାଙ୍କର ଶୁଭକାମନା ମନାଉଛନ୍ତି। ଆଉ ସବୁଠୁ ଆମର ବଡ଼ କଥା ହେଲା, ଆଜି ଆମ ବାବୁନାର ଜନ୍ମଦିନ। କାରଣ ଦୀର୍ଘ 6 ବର୍ଷ ତଳେ ବାବୁନା ଆମ ଘରକୁ ଏଇ ଗଣେଶ ପୂଜା ଦିନ ହିଁ ଜନ୍ମ ହୋଇକି ଆସିଥିଲା। ସେଥିପାଇଁ many many happy returns of the day Babuna. God bless you. ସବୁବେଳେ ଖୁସିରେ ରହ, ଭଗବାନ ତୋର ଚଲାପଥ କୁସୁମିତ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଇଚ୍ଛା ନଥିଲେ ମୋତେ ଯିବାକୁ ପଡ଼ୁଛି କମ୍ପାନୀ, କାରଣ ଆଜି ଗଣେଶ ପୂଜାରେ ମୋର ଜମାରୁ ଇଚ୍ଛା ନଥିଲା, କାରଣ ରୁମ୍ରେ ମୋର ପୂଜା କରିବାର ଅଛି। କିନ୍ତୁ କ'ଣ କରିବା, ଜଣେ ୱିକ୍ ଅଫ୍ ନେଇଯାଇଛନ୍ତି, ସେଥିପାଇଁ ମୋତେ ଯିବାକୁ ବାଧ୍ୟ ହେଉଛି ଯିବା ପାଇଁ ଫାର୍ଷ୍ଟ ସିଫ୍ଟରେ। ଦେଖାଯାଉ, ଫାର୍ଷ୍ଟରେ ଯାଇକି ଆସିଲା ପରେ ମୋ ରୁମ୍ରେ ସବୁ ପୂଜାପୂଜି ହେବ। ସଞ୍ଜୟ ନାରିକା ସମସ୍ତଙ୍କୁ କହିକି ଯାଇଛି, ସେମାନେ ସବୁ ଫଳମୂଳ କିଣିକି ଆଣିକି ରଖିଥିବେ। କେବଳ ସନ୍ଧ୍ୟାବେଳକୁ, ଆଜି ଦିନରେ ପୂଜା କରିବା କଥା, କିନ୍ତୁ ରାତିରେ ପୂଜା କରିବି। କ'ଣ କରିବା, ଟାଇମ୍ ହେଇଗଲାଣି 6:30। ଚାଲନ୍ତୁ, ବର୍ତ୍ତମାନ କମ୍ପାନୀକି ଯିବା, ବସ୍ ଷ୍ଟପ୍କୁ ପଳେଇବା। ନହେଲେ ଗାଡ଼ି ପୁଣି ମିସ୍ ହେଇଗଲେ ମୋତେ ପୁଣି ଅଟୋରେ କି କେଉଁଥିରେ ଯିବାକୁ ପଡ଼ିବ ଆଡ଼ଜଷ୍ଟ କରିକିରି। ସେଥିପାଇଁ ଗାଡ଼ି ମିସ୍ କରିବାନି, ଆଗ ଥରେ ଆଗ କମ୍ପାନୀ ଷ୍ଟାଫ୍କୁ ପଳେଇବା। ତାପରେ କମ୍ପାନୀରୁ ଆସିଲା ପରେ କେମିତି ପୂଜା ହେଉଛି ରୁମ୍ରେ, ମୁଁ କେମିତି ପୂଜା କରୁଛି ଗଣେଶ ପୂଜା ଏଠି ସବୁ ବର୍ଷ ମୁଁ ପାଳନ କରେ, କେମିତି କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସି ବସ୍ ଷ୍ଟପ୍ରେ ଠିଆ ହେଇଯାଇଛି ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କିଭଳି ଭାବରେ ସମସ୍ତ ଭକ୍ତମାନେ ଢାଳ, ମାନେ ହାତରେ ଢାଳ ଧରିକିରି ଖାଲି ପାଦରେ ସମସ୍ତେ ଯାଉଛନ୍ତି ଗଣପତି ମନ୍ଦିର। ଗଣପତି ମନ୍ଦିର ଫେରୁଛନ୍ତି, କାରଣ ରାତି 2ଟାରୁ ପାଣି ଢାଳିକି ସେମାନେ ଫେରୁଛନ୍ତି। ଆଉ ଯେଉଁମାନେ ସବୁ ଯିବା କଥା ସେମାନେ ଲାଇନ୍ରେ ଠିଆ ହେଇଥିବେ। ଦେଖନ୍ତୁ କୋଉଭଳି ଭାବରେ ସବୁ ସମସ୍ତେ ଫେରୁଛନ୍ତି। ବର୍ତ୍ତମାନ ଗଣପତି ମନ୍ଦିରରେ ପାଣି ଢାଳିକି ସମସ୍ତେ ଫେରୁଛନ୍ତି। ଢାଳ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଢାଳ। ଯେଉଁଭଳି ଭାବରେ ଶ୍ରାବଣ ମାସରେ ଜଳଧାରା ଲାଗି କରାଯାଏ ଶିବଙ୍କ ଉପରେ, ସେଇଭଳି ଭାବରେ ଦୀର୍ଘ 5 ଦିନ କାଳ ଗଣେଶ ପୂଜାରେ ସିଦ୍ଧି ବିନାୟକଙ୍କ ଉପରେ ଜଳଧାରା ଲାଗି କରାଯାଏ। ଯେଉଁ ଭକ୍ତମାନେ ବହୁତ ଦୂରରୁ ଆସିଛନ୍ତି ଖାଲି ପାଦରେ ଏବଂ ଲୋଟାରେ ପାଣି ସବୁ ଆଣିକି ଆସିଛନ୍ତି, ସେମାନେ ଯାହା ହଉ ତାଙ୍କର ପୁଣ୍ୟ ଅର୍ଜନ କରିଲେ। କିନ୍ତୁ ମୁଁ ହେଲି ଗୋଟେ ପାପୀ, କିନ୍ତୁ ଠାକୁରଙ୍କୁ ଦେଖା କରିବାକୁ ଯାଇପାରିଲିନି କି ଦର୍ଶନ କରିବାକୁ ଯାଇପାରିଲିନି। ଦର୍ଶନ କରିଛି କିନ୍ତୁ ପାଣି ଢାଳିବାକୁ ଯାଇପାରୁନି, କାରଣ ମୋର ଡ୍ୟୁଟି ସେଇଭଳି, କମ୍ପାନୀ ବି ସେଇଭଳି। ଆଉ କ'ଣ କରିବା, ଦେଖାଯାଉ। ମୁଁ ତ ଠାକୁରଙ୍କୁ ଦର୍ଶନ କରିକି ଆସିଛି କାଲି। ଯାହା ହେବ ଭଲ ହେବ, ଆଗକୁ ଯାହା ହେବ ଭଲ ବି ହେବ। ଦେଖନ୍ତୁ, ଚାଲନ୍ତୁ। ଆଉ ମାନେ କେତେ ଲୋକ, କେତେ ଲୋକ ଆଜି ଏପର୍ଯ୍ୟନ୍ତ ବି ମଧ୍ୟ ଚାଲି ଚାଲିକି ସବୁ ଆସୁଛନ୍ତି। ଦେଖନ୍ତୁ, ସେପଟ ରୋଡ଼ରେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କ ହାତରେ ଢାଳ ଅଛି। ସମସ୍ତେ ନିଜ ଘରୁ ହିଁ ପାଣି ନେଇକି ଯାଆନ୍ତି, ନହେଲେ ସେ ଟ୍ୟାପ୍ରୁ ପାଣି ନିଅନ୍ତି। କିନ୍ତୁ ନଦୀ ଫଦୀରୁ କେହି ପାଣି ଉଠାନ୍ତିନି। ନିଜ ଘରୁ ନହେଲେ ସେଠି ଗୋଟେ ଟ୍ୟାପ୍ ଅଛି ମନ୍ଦିର ପାଖରେ, ସେଠୁ ପାଣି ନେବେ, ଢାଳିକି ଆସିବେ। ଯାହା ହଉ, ଏପଟେ ଯେଉଁ ସିଷ୍ଟମ୍ ଚାଲିଛି ସେଇ ସିଷ୍ଟମ୍ରେ ଏମାନେ ଯାହା ହଉ କଣ୍ଟିନ୍ୟୁ କରୁଛନ୍ତି କାମ। ଆଉ ଆମ ସିଷ୍ଟମ୍ ଅଲଗା, ନଦୀ ଫଦୀରୁ ପାଣି ନେଇକି ଢାଳିବା ପାଇଁ। କିନ୍ତୁ ଏପଟ ସିଷ୍ଟମ୍ ଏଇଭଳି। ଯାହା ବି ହଉ, ସେମାନେ ଭକ୍ତ, ସେମାନେ ଭକ୍ତିର ସହକାରେ ଯାଉଛନ୍ତି, ପାଣି ଢାଳିକି ଦର୍ଶନ କରିକି ଫେରୁଛନ୍ତି। କମ୍ପାନୀରୁ ଆସି ପହଞ୍ଚିଗଲି ରୁମ୍ରେ। ବର୍ତ୍ତମାନ ରୁମ୍ରେ ସବୁ କ'ଣ କରୁଛନ୍ତି ଚାଲ ଦେଖିବା। ଯାହା ହଉ, ହଁ। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଆସିବା ପୂର୍ବରୁ ସଞ୍ଜୟ ଭାଇନା କ'ଣ କରୁଛନ୍ତି, ସବୁ କ୍ଲିନ୍ କରିଦେଇଛନ୍ତି ମନ୍ଦିର ଆଉ ଠାକୁରମାନେ ସବୁ ପରିଷ୍କାର ହେଇଛନ୍ତି। ବା ସଞ୍ଜୟ ଭାଇନା, ଗୁଡ୍ କାମ କରୁଛ। କାଲି ଯା ପୂଜା ହେବେ ନା? ଠିକ୍ ଅଛି। ମନ୍ଦିର ପୁରା କ୍ଲିନ୍ ହେଇଯାଇଛି ଆଉ ଠାକୁର ବି ଭଲ ଭାବରେ ସମସ୍ତେ କ୍ଲିନ୍ ହେଇଯାଇଛି। କେବଳ ଖାଲି ରାତିରେ ପୂଜା ହେବ। କ'ଣ ପକେଇ ଦେଇଛ? ଏ ଭଗବାନ! ମାନେ ତମର ପ୍ରଥମ ଲୋକ ମୁଁ ଜାଣିଲି ଭୀମ ପକେଇକି, ବାସନ ତ ଭୀମ ପକେଇକି ଠାକୁରଙ୍କୁ ଗାଧେଇ ଦେଇଛ। ବାহ! ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କମ୍ପାନୀ ଆସି ସବୁ ଫ୍ରେଶ୍ ଫ୍ରେଶ୍ ହେଇଗଲାଣି। ଆଉ ସଞ୍ଜୟ ଯେଉଁ ଠାକୁରଙ୍କୁ ସବୁ ସଫା କରିକି ରଖିଥିଲେ, ତାଙ୍କୁ ମୁଁ ବଢ଼ିଆ ମାତ୍ରାରେ ସଜେଇ ଦେଇଛି। ଚାଲନ୍ତୁ ଦେଖିବା। ଆଉ ଠାକୁର ପୂଜା ଆରମ୍ଭ ହେଇଯିବ 6ଟା ବେଳକୁ। ବର୍ତ୍ତମାନ ଟାଇମ୍ ହେଇଛି 4:30। ଦେଖନ୍ତୁ କିଭଳି ଭାବରେ ମୁଁ ସଜେଇଛି ଠାକୁରଙ୍କୁ। ପୂଜା ତ ଆଜିକାଲି ଆଉ ଆମେ ମାନୁନୁ, କାରଣ ଆମର ମାନଙ୍କର ଭାଇମାନଙ୍କର ସବୁ ପିଲାପିଲି ହେଇଗଲେଣି ଆଉ ଆମେ ବି ସବୁ ବଡ଼ ହେଇଗଲାଣୁ। ସେଥିପାଇଁ ଆମ ପିଲାମାନେ ଏବେ ସବୁ ପ୍ରସ୍ତୁତ ହେବେ ଗଣେଶ ପୂଜାରେ। ତଥାପି ଗୋଟେ ନୂଆ ଡ୍ରେସ୍ ଅଛି, ତାକୁ ପିନ୍ଧି ନେବା, ଗଣେଶ ପୂଜା ସେଲିବ୍ରେସନ୍ କରିବା।
ଏକ ଦନ୍ତ ଲମ୍ବୋଦର ସୋମ ସମ କାନ୍ତି ଗୁଣାଧିକ ଗୁଣାଧ୍ୟକ୍ଷ ପ୍ରଭୁ ଗୁଣପତି ବିଦ୍ୟାଦାତା ସିଦ୍ଧିଦାତା ନାମ ଜ୍ଞାନ ନାଶ ବିଘ୍ନ ସବିତା। ବର୍ତ୍ତମାନ ଫ୍ରେଣ୍ଡସ୍, ପୂଜା ତ ଭଲ ମାତ୍ରା ସରିଗଲା। ଏବେ ସବୁ ଭୋଗ ପ୍ରସ୍ତୁତି ଚାଲିଛି, ମାନେ ଭୋଗ ସବୁ ଆଉ ଯେଉଁ କଟାକଟି ହେଉଛି, ନଡ଼ିଆ ଯେଉଁ ଭଙ୍ଗା ହେଇଥିଲା ତାକୁ କୋରାକୋରି ସଞ୍ଜୟ ହେରିକା କରୁଛନ୍ତି। ସବୁ ମିଶିକି ସବୁ ଗୋଳା ଗୋଳି କରିସାରିଲା ପରେ ଆମେ ସମସ୍ତେ ପ୍ରସାଦ ସେବନ କରିବୁ ଆଉ ପିଣ୍ଟୁ ଘରକୁ ମଧ୍ୟ ଦିଆଯିବ। ସେଥିପାଇଁ ଜୋରଦାର ଲାଗି ପଡ଼ିଛନ୍ତି ମିଷ୍ଟର ଅମୟ ପ୍ରଧାନ ଆଉ ସଞ୍ଜୟ ଭାଇ। ଦେଖନ୍ତୁ, ପ୍ରସାଦ ପୁରା ରେଡ଼ି ହେଇଗଲା ପରେ ପ୍ରସାଦ ସେବନ କରିବା ପାଇଁ ସମସ୍ତେ ବସି ପଡ଼ିଲଣି ପାଖରେ। ଆଉ ଗୋଟେ କଥା ହେଲା ଫ୍ରେଣ୍ଡସ୍, ଯେତେବେଳେ ଆମେ ଘରେ ଗୋଟେ ପୂଜାପୂଜି କାମ କରୁ କି ଠାକୁରଙ୍କୁ କିଛି ପୂଜା ବି କରୁ, ସେ ଆଟମୋସ୍ଫିୟର, ପରିବେଶର ବାସ୍ନା ଗୋଟେ ଅଲଗା ପ୍ରକାର ଆସେ। ଆଉ ସେ ଯେଉଁ ଫଳ ସେମିତି ଖାଇଲେ ବାସ୍ନା ଗୋଟେ ଅଲଗା, ଭୋଗ ଲାଗି ସାରିଲା ପରେ ତା'ର ଗୋଟେ ବାସ୍ନା ପୁରା ଦ୍ୱିଗୁଣିତ ବଢ଼ିଯାଏ। ଆଉ ସେଇଭଳି ବାସ୍ନା ମୋ ରୁମ୍ରେ ପୁରା ଏଇନା ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ ହେଉଛି। ସେ ଝୁଣା ଧୂପ ସେ ଆଉ ଭୋଗର ବାସ୍ନା ବହୁତ ବଢ଼ିଆ ଆସୁଛି। ଟେଷ୍ଟି। ବର୍ତ୍ତମାନ ଫ୍ରେଣ୍ଡସ୍, ଠାକୁରଙ୍କୁ ଭଲ ଭାବରେ ପୂଜା ସରିଗଲା, ଭୋଗ ମଧ୍ୟ ପ୍ରସାଦ ଖାଇଗଲୁ। ଏବେ ଚାଲନ୍ତୁ ଦେଖିବା, ସମସ୍ତେ କାମରେ ଲାଗି ପଡ଼ିଛନ୍ତି, କାରଣ ପୂଜା ଜାଗାଟା ପୁରା ଅସନା ହେଇଥିଲା, ତାକୁ ସଞ୍ଜୟ ପୋଛାପୋଛି କରୁଛନ୍ତି। ଆଉ ଝାଡ଼ୁ ମାରୁଛି ସୋନୁ, ଆଉ ଜଗା ଆମର ସେଠି ଅଟା ଫଟା ଚକାଟୁଛି। କାରଣ ଆମର ଆଜି ପ୍ଲାନିଂ ପୁଣି ହେଲା ଖାଇବା ପାଇଁ ରୁଟି ଡାଲମା ଯାହା ହେବାର ଥିଲା, କିନ୍ତୁ ହେଲା ପରଟା ଡାଲମା ହେବ। ପୁଣି ସୋନୁର ଅର୍ଡ଼ର ଆଉ ନଡ଼ିଆ ପକା ଡାଲମା ଖାଇବ। ଚାଲନ୍ତୁ, କିଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି, କିଏ ସବୁ କରୁଛନ୍ତି, ଚାଲନ୍ତୁ ଦେଖିନେବା। ଶେଷ ପରଟା ଭଲସେ କର।
ଅଧିକା ଖାଇବୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଆଜି ଡିନରରେ ହେଇଛି ଗଣେଶ ପୂଜା ଉପଲକ୍ଷେ ପରଟା ଆଉ ଗୋଟେ ବାଡ଼ିଆ ଡାଲମା, ଯାହାକି ନଡ଼ିଆ ଏବଂ ଗୁଆ ଘିଅରେ ଛୁଙ୍କ ହେଇଛି। ଚାଲନ୍ତୁ ଫଟାଫଟ ଖାଇ ନେବା। ଗଣେଶ ପୂଜା ସରୁ ସରୁ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବଳ ଜୋରରେ ବର୍ଷା, ମାନେ ଆକାଶ ପୁରା ଧୂଆଁ ଦେଖାଯାଉଛି, ମାନେ ଏତେ ଜୋରେ ବର୍ଷା ହେଉଛି।